ନମସ୍କାର ବନ୍ଧୁଗଣ। କାଲି ତ ମ୍ୟାଚ୍ ନଥିଲା, ସେଟା ଗୋଟେ ସର୍କସ ପରିକା ଲାଗୁଥିଲା। ନମସ୍କାର ବନ୍ଧୁଗଣ, welcome to Ramu Speaks. Wankhede ଷ୍ଟାଡିୟମରେ ଗତକାଲି ସନ୍ଧ୍ୟାର ହଳଦିଆ ଜର୍ସିର ଝଡ଼ ବଢ଼ି ଯାଇଥିଲା। ଏଲ୍ କ୍ଲାସିକୋ ମ୍ୟାଚ୍ ପରିକା ଯଦି ଆମେ କହିବା, ତାହେଲେ ମୁମ୍ବାଇକୁ ଚେନ୍ନାଇ ହରେଇ ଦେଇଥିଲା, ତାହା ପୁଣି 103 ରନରେ। ଏତେ ଡିଫରେନ୍ସରେ କେହି କେବେ ଚେନ୍ନାଇକି ହରାଇନି। ସଞ୍ଜୁ ସାମସନଙ୍କ ଶତକ, 101 ରନ୍ ସେ କରିଥିଲେ। ଆଉ ଅକିଲ ହୋସେନଙ୍କର ଯୋଉ ବୋଲିଂର ଯାଦୁ, ସେ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇକରି ଡୁବି ଯାଇଥିଲା। 103 ରନର ଏକ ବିଶାଳ ବିଜୟ ସହ ପଏଣ୍ଟ ଟେବୁଲରେ ଉପରକୁ ଉଠିଲା ସିଏସ୍କେ। ଷ୍ଟାଡିୟମ ମୁମ୍ବାଇର ଐତିହାସିକ ୱାଙ୍ଖେଡେ ଷ୍ଟାଡିୟମ ଥିଲା। ପାଣିପାଗ ଏକଦମ ନିର୍ମଳ ଥିଲା, ଆକାଶ ନିର୍ମଳ ଥିଲା। ସନ୍ଧ୍ୟାରେ ସାମାନ୍ୟ କାକର ପଡ଼ିବାର ଆଶଙ୍କା ଥିଲା ଏବଂ ପଡ଼ିଥିଲା ମଧ୍ୟ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟାଟିଂ ପାଇଁ ଅନୁକୂଳ ପିଚ୍ ଥିଲା, ଯେଉଁଠି ବଲ୍ ବ୍ୟାଟକୁ ଭଲ ଭାବରେ ଆସୁଥିଲା। କିନ୍ତୁ କାହିଁକି ଯେ ସିଏସ୍କେର ବି ଛଅ ଜଣ ବ୍ୟାଟ୍ସମ୍ୟାନ ଭଲ ଖେଳି ପାରିଲେନି, ତଳ ତ ଆସିନାହାନ୍ତି। ବମ୍ବେ ମଧ୍ୟ ଫେଲିୟର ହେଲା। କେବଳ ଜଣେ ମାତ୍ର ବ୍ୟାଟ୍ସମ୍ୟାନ, ଯିଏ ଆମକୁ ୱାର୍ଲଡ କପ୍ ଜିତେଇଥିଲେ, ସଞ୍ଜୁ ସାମସନ, ସେ ହିଁ କେବଳ ଖେଳିପାରିଲେ। ତେଣୁକରି ଖେଳର କେତେ ଦମଦାର ଫିଗରରେ ସେ ଅଛନ୍ତି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଟସ୍ ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍କୁ ଜିତିଥିଲେ ଏବଂ ନିଜେ ଡ୍ୟୁର ଇଫେକ୍ଟ ନେବା ପାଇଁ ସେ ପଛକୁ ରଖିଲେ ନିଜର ବ୍ୟାଟିଂ ଏବଂ ସିଏସ୍କେକୁ ଆମନ୍ତ୍ରଣ କଲେ ଯେ ଆପଣ ଆସନ୍ତୁ ଏବଂ ପ୍ରଥମେ ବ୍ୟାଟିଂ କରନ୍ତୁ। ଷ୍ଟାଡିୟମରେ ହଜାର ହଜାର ଲୋକ ଥିଲେ, କୋଳାହଳରେ ଫାଟି ପଡୁଥିଲା। ଯଦିଓ ଶେଷରେ ମୁମ୍ବାଇର ପ୍ରଶଂସକମାନେ ଚୁପ୍ ହେଇଯାଇଥିଲେ। ସିଏସ୍କେ ପକ୍ଷରୁ ଋତୁରାଜ ଗାଇକୱାଡ, ଯିଏକି ଆମର କ୍ୟାପ୍ଟେନ, ଏବଂ ସଞ୍ଜୁ ସାମସନ, ଏ ଦୁଇ ଜଣ ଯାକ ଓପନ କରିବାକୁ ଆସିଲେ। ଗାଇକୱାଡ ଭଲ ଖେଳି ପାରିଲେନି। 14 ବଲରେ 22 ରନ୍ କରି ସେ ବିଦାୟ ନେଲେ ଏବଂ କିନ୍ତୁ ଆକ୍ରମଣାତ୍ମକ ବ୍ୟାଟିଂ ସେ ଆରମ୍ଭ କରିଥିଲେ, କିନ୍ତୁ ଶୀଘ୍ର ଆଉଟ୍ ହେଇ ଫେରି ଯାଇଥିଲେ। ଏମିତି ଛୋଟ ବଡ଼ ଜିନିଷ ସହଯୋଗରେ ଚାଲିଥିଲା। ଶିବମ ଦୁବେ ଏବଂ ଅନ୍ୟାନ୍ୟ ସେମାନଙ୍କର ଋତୁରାଜ ଖାନ ଏବଂ ସରଫରାଜ ଖାନ, ଏମାନେ ସବୁ ଆସୁଥିଲେ ସତ, କିନ୍ତୁ ଖେଳ ଖେଳି ପାରିନଥିଲେ। ପାୱାର ପ୍ଲେରେ ଦୁଇଟି ୱିକେଟ ହରେଇ ସେମାନେ 73 ରନ୍ କରିଥିଲେ, 73 for 2 CSK after power play। କିନ୍ତୁ ଗତି ବଞ୍ଚେଇ ରଖିଥିଲେ। ତାପରେ ଦେଖିଲା ବେଳକୁ ମିଡିଲ ଓଭର ଏଣ୍ଟ୍ରି ହେଲା। ମିଡିଲ ଓଭରରେ ପାଖାପାଖି 10 ଓଭରରେ ସେମାନେ 100 ରନ୍ କଲେ। ସଞ୍ଜୁ ସାମସନ କେବଳ ଏକାକୀ ଲଢେଇ ଜାରି ରଖିଥିଲେ। ଅନ୍ୟପଟେ ଶିବମ ଦୁବେ ଯେ କାହିଁକି ଖେଳୁଛନ୍ତି ଜଣା ନାହିଁ, 5 ରନ୍ କରି ଆଉଟ୍ ହେଲେ। ସରଫରାଜ ଖାନ କେବେ ବି ଭଲ ଖେଳି ପାରୁନାହାନ୍ତି, 14 ରନ୍ କରି ଆଉଟ୍ ହେଲେ। ଏସବୁ ଶୀଘ୍ର ଆଉଟ୍ ହେଇଗଲା ପରେ କେହି ଭାବିନଥିଲେ ଯେ ସିଏସ୍କେ ଏତେ ବାଟ ମାଡ଼ିଯିବ। କିନ୍ତୁ ଏପଟେ ବୋଲିଂ ବି ଭଲ ଚାଲିଥିଲା। ମୁମ୍ବାଇ ପକ୍ଷରୁ ଆଲ୍ଲା ଗଜନଫର ଏବଂ ଅଶ୍ୱିନୀ କୁମାର ମଝି ଓଭରରେ ୱିକେଟ ମାନ ନେଇ ଚାଲିଲେ, ଯଦ୍ୱାରା କି ସିଏସ୍କେ ଉପରେ ପ୍ରେସର ରହିଲା। ସଞ୍ଜୁ ଯାହା ଆଉ ଟିକେ ବି ଭଲ ଖେଳିଥାନ୍ତେ, ସେ କିନ୍ତୁ ଜଗି ରଖି ଖେଳିବାକୁ ବାଧ୍ୟ ହେଲେ। ତାପରେ 15 ଓଭର ସରିଗଲା। ଡେଥ୍ ଓଭରର ଟୋଟାଲ ସ୍କୋରକୁ ଆରମ୍ଭ କଲେ ଦେଖିବା। ଶେଷ 5 ଓଭରରେ ସଞ୍ଜୁ ସାମସନ ତାଙ୍କର ରୌଦ୍ର ରୂପ ଧାରଣ କରିଥିଲେ। ଅକିଲ ହୋସେନ 2 ରନ୍ କରି not out ଥିଲେ। ଟୋଟାଲ ସ୍କୋର ସିଏସ୍କେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରେଇ 207 ରନ୍ କଲା। ସେତେବେଳେ 97 ଥିଲା ସ୍କୋର। ସଞ୍ଜୁ 6 ମାରିଥିଲେ। ଅମ୍ପାୟାର ବି କିଛି ଦେଇନାହାନ୍ତି ଏପଟେ, କିନ୍ତୁ ଅନ୍ୟମାନେ କହୁଥିଲେ 6। ଯାହା ହଉ, ଚେକିଂ ପରେ ଜଣା ପଡ଼ିଲା 4। ତେଣୁକରି 209 ସ୍କୋରକୁ ସେମାନେ କମେଇ 207 କଲେ ଏବଂ ସଞ୍ଜୁ 101 କରି not out ରହିଲେ। ସଞ୍ଜୁ ସାମସନ 20 ଓଭର ଖେଳିଛନ୍ତି। ସେମିତିଆ ଯଦି ଖେଳ ଏମାନେ ପ୍ରକାଶ କରନ୍ତି, ତାହେଲେ ମଜା ଆସିବ। କିନ୍ତୁ ସଞ୍ଜୁ ସାମସନଙ୍କୁ ନେଇକିରି ଯୋଉ ଅଫବାହ ମଝିରେ ଚାଲୁଛି, ତାଙ୍କୁ କାଢ଼ି ଦିଆ, ସେ ଖେଳି ପାରୁନାହାନ୍ତି। କାହିଁକି ପ୍ରତ୍ୟେକ ଇନିଂସ ସେ ଖେଳିବେ କି? କିନ୍ତୁ ତଥାପି ସେ ବର୍ତ୍ତମାନ ଆଠଟି ଟି20ର ସ୍କୋର କରି ସାରିଲେଣି। ଖୁବ୍ କମ ସମୟ ଭିତରେ ସେ ଆଗେଇ ଚାଲୁଛନ୍ତି। ଏଇ ଆଇପିଏଲରେ ସେ ଦୁଇଟା 100 ମାରିଲେଣି। କିନ୍ତୁ ଯୋଉଟା 400 କେତେ ଇନିଂସ ଲାଗିଥିଲା ଆମର କୋହଲିଙ୍କି, ଯୋଉଟା ଅଭିଷେକ ଶର୍ମା 184 ଇନିଂସରେ କରିଥିଲେ 9, ଇଏ ବର୍ତ୍ତମାନ ପହଞ୍ଚିଗଲେଣି 8କୁ, ରୋହିତ ଶର୍ମାଙ୍କ ସମକକ୍ଷ ହେଇଗଲେଣି। 54ଟି ବଲରୁ ସଞ୍ଜୁ ସାମସନ 101 ରନ୍ କରି ଅପରାଜିତର ଏକ ପାଳି ଖେଳିଥିଲେ। ମୁମ୍ବାଇ ବିରୁଦ୍ଧରେ ଏ କ୍ଲାସିକୋ ଶତକ ମାରିବାରେ ସେ ପ୍ରଥମ ସିଏସ୍କେ ବ୍ୟାଟର। ଏହା ସହିତ ଗୋଟିଏ ସିଜନରେ ଦୁଇଟି ଶତକ ମାରିବାରେ ସେ ସେନ୍ ୱାଟସନଙ୍କର ଦ୍ୱିତୀୟ ରୂପ ଧାରଣ କରିଛନ୍ତି, ଯିଏକି ସିଏସ୍କେ ଖେଳାଳି। ଆଉ ଅକିଲ ହୋସେନ ଘାତକ ବୋଲିଂ କରି 4 ଓଭରରେ ମାତ୍ର 17ଟି ରନ୍ ଦେଇଥିଲେ, ଚାରୋଟି ମୂଲ୍ୟବାନ ୱିକେଟ ନେଇଥିଲେ ଏବଂ ଗୋଟେ ଓଭର ସେଥିରୁ ମେଡେନ୍ ପକେଇଥିଲେ। ନୁରୁ ଅହମ୍ମଦ ଦୁଇଟି ୱିକେଟ ହାସଲ କରିଥିଲେ। ଅଂଶୁଲ କମ୍ବୋଜ ଏବଂ ମୁକେଶ ଚୌଧୁରୀ, ଜେମି ଓଭରଟନ ଗୋଟିଏ ଲେଖାଏଁ ୱିକେଟ ଏଥିରେ ପାଇଥିଲେ, ବୋଲର ମାନଙ୍କ ହିସାବରେ ଯଦି ହିସାବ କରିବା। ତାପରେ ଫାଷ୍ଟ ଇନିଂସର ଆନାଲିସିସ୍ ହେଉଛି, ସିଏସ୍କେ ସମ୍ପୂର୍ଣ୍ଣ ବ୍ୟାଟିଂ ସଞ୍ଜୁ ସାମସନଙ୍କ ଚାରିପଟେ ଘୁରି ବୁଲୁଥିଲା। ଦଳ ଏକ ଶକ୍ତିଶାଳୀ ସ୍କୋର ଛିଡା କରିବାରେ ସଫଳ ହେଲା ବୋଲି କୁହାଯିବ। ସେକେଣ୍ଡ ଇନିଂସ ଆସିଲା, ମୁମ୍ବାଇ ବ୍ୟାଟିଂ ଷ୍ଟାର୍ଟ କରିବ। ମୁମ୍ବାଇର ଆରମ୍ଭର ପରିଣତି ବହୁତ ଶୋଚନୀୟ ଥିଲା। 11 ରନରେ ତିନୋଟି ୱିକେଟ ସେମାନେ ହରେଇ ଦେଇଥିଲେ। ତିଳକ ବର୍ମା 37 ଏବଂ ସୂର୍ଯ୍ୟ ଯାଦବ 36 କିଛି ସମୟ ପାଇଁ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ଅନ୍ୟମାନେ ସମସ୍ତେ ବିଫଳ ହେଇଥିଲେ। ମୁମ୍ବାଇ 19 ଓଭରରେ ମାତ୍ର 104 ରନ୍ କରି ଆଉଟ୍ ହୋଇଯାଇଥିଲା, ଯଦ୍ୱାରା କି 103ର ଏଠି ବିଶାଳ ବିଜୟ ସିଏସ୍କେ କୁ ମିଳିଥିଲା। ଏଥିରେ ହାରିବାର ମୁଖ୍ୟ କାରଣ ହେଲା ଶୀର୍ଷ କ୍ରମର ବ୍ୟାଟ୍ସମ୍ୟାନ ମାନେ ବିଫଳ ହେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ରଥରଫୋର୍ଡଙ୍କର ବିସ୍ଫୋରକ ବ୍ୟାଟର ରନ୍ ନ କରିବା ଦଳ ପାଇଁ ମହଙ୍ଗା ପଡ଼ିଲା। ଆଉ ଅକିଲ ହୋସେନଙ୍କର ସ୍ପିନ୍ ବୋଲିଂ ବୁଝିବାକୁ ମୁମ୍ବାଇ ଭୁଲ କରିଦେଲେ। ସିଏସ୍କେ ର ମଧ୍ୟକ୍ରମ ବ୍ୟାଟିଂରେ ସ୍ଥିରତା ଆଣିବା ଦରକାର। କେବଳ ଜଣଙ୍କ ଉପରେ ନିର୍ଭର କରି ବା ବିପଜ୍ଜନକ। ଯଦି ଭୁଲବଶତଃ ସଞ୍ଜୁ ସାମସନ ଆଉଟ୍ ହେଇଯାଇଥାନ୍ତେ, ତାହେଲେ ଏମାନଙ୍କ ଅବସ୍ଥା ବି ସେଇ 103ରେ ପଡ଼ିଥାନ୍ତା। ତେଣୁକରି ଏମାନେ ମିଡିଲ ଅର୍ଡରକୁ ଆହୁରି ଭଲ ଟ୍ରେନିଂ କରିବା ଦରକାର। ଆଉ ମୁମ୍ବାଇ ଇଣ୍ଡିଆନ୍ସ ହିସାବରେ ଯଦି କଥା ହେବା, ତାହେଲେ ଶୀର୍ଷ କ୍ରମର ବ୍ୟାଟିଂ ପୁରା ମାତ୍ରାରେ ଫେଲିଓର, ପାୱାର ପ୍ଲେରେ ପୁରା ଫେଲିଓର। ତିନି ତିନୋଟି ୱିକେଟ ସେମାନେ ହରେଇ ଦଉଛନ୍ତି। ଆଉ ଅକିଲ ହୋସେନ, ଯିଏକି ହିରୋ ଥିଲେ କାଲିର ବୋଲର ହିସାବରେ, ପ୍ଲେୟାର ଭାବରେ ଆସି ମ୍ୟାଚର ଗତି ବଦଳେଇ ଦେଇଥିଲେ। ସେ ଇମ୍ପାକ୍ଟ ପ୍ଲେୟାର ହିସାବରେ ଆସିଥିଲେ ଏବଂ ମ୍ୟାଚର ଗତି ବଦଳେଇ ଦେଇଥିଲେ। ସେ ମୁମ୍ବାଇର ମୁଖ୍ୟ ବ୍ୟାଟର ଦିନେଶ ମାଲେୱାର, ନମନ ଧୀର, ସୂର୍ଯ୍ୟକୁମାର ଯାଦବ ଏବଂ ତିଳକ ବର୍ମା, ଏଇ ଚାରୋଟି ମଜବୁତ ୱିକେଟ ନେଇଥିଲେ। ତାଙ୍କର ଫିଗର ଥିଲା 4 ଓଭର, 1 ମେଡେନ୍, ମାତ୍ର ଦେଇଥିଲେ 17 ରନ୍ ଏବଂ ଚାରୋଟି ୱିକେଟ ନେଇଥିଲେ। ତାଙ୍କ ଇକୋନୋମି ଥିଲା 4.25। ସଞ୍ଜୁ ସାମସନଙ୍କ ଶେଷ ଓଭର ଗୁଡ଼ିକରେ ଦ୍ରୁତ ବ୍ୟାଟିଂ କାଲି ରନ୍ର ପାହାଡ଼କୁ ବଢ଼େଇବାକୁ ଚେଷ୍ଟା କରିଥିଲା। ଅକିଲ ହୋସେନଙ୍କର ପ୍ରଥମ ସ୍ପେଲର ମୁମ୍ବାଇର ଯେଉଁ ତିନୋଟି ୱିକେଟ, ସେଇ ଜାଗାରେ ହିଁ ମ୍ୟାଚ୍ ସିଏସ୍କେ ତରଫକୁ ଚାଲି ଆସିଥିଲା। ସଞ୍ଜୁ ସାମସନ ହେଉଛନ୍ତି ବେଷ୍ଟ ପ୍ଲେୟାର ଗତକାଲି। 101 ରନ୍, ଯେଉଁଥିରେ ସେ 10ଟି ଚୌକା ମାରିଥିଲେ, ଛଅଟି ଛକା ମାରିଥିଲେ। ଆଉ ଅକିଲ ହୋସେନ, ଯିଏ 4 ଓଭର, 1 ମେଡେନ୍, 17 ରନ୍, 4 ୱିକେଟ ନେଇଥିଲେ। ତିଲକ ବର୍ମା ବମ୍ବେ ପଟୁ ଦେଖିଲେ ଅଧିକା ରନ୍ କରିଥିଲେ, ଯିଏ 29 ବଲରେ 37 ରନ୍ କରିବାକୁ ସକ୍ଷମ ହେଇଥିଲେ। ଅଭିଷେକ ଶର୍ମା ବର୍ତ୍ତମାନ ସୁଦ୍ଧା ପର୍ପଲ କ୍ୟାପ୍ ପାଇଁ 323 ରନ୍ ସ୍କୋର କରି ଆଗରେ ଅଛନ୍ତି। ସଞ୍ଜୁ ସାମସନ 293 ରନ୍ କରି ତୃତୀୟ ସ୍ଥାନରେ ଉଠିଛନ୍ତି। ଅଂଶୁଲ କମ୍ବୋଜ ଆଉ ପର୍ପଲ କ୍ୟାପ୍ ପାଇଁ ଆଗରେ ଅଛନ୍ତି। ଏପଟେ କେହି ତାଙ୍କ ସହିତ ଧାଡ଼ି ଲଗେଇ ପାରୁନାହାନ୍ତି। କିନ୍ତୁ ଏଇଠି ରହିଲା ଯେ ମୁମ୍ବାଇ ବିପକ୍ଷରେ 103 ରନର ବିଶାଳ ସ୍କୋର ପରେ ସିଏସ୍କେ ଦୁଇଟା ପଏଣ୍ଟ, ମାନେ ପଏଣ୍ଟ ଟେବୁଲରେ ଦୁଇଥର ଦୁଇଟା ଘର ଆଗକୁ ଡେଇଁଛି।
ଏବଂ ନନ୍ ରେଟ୍ ନନ୍ ମାନେ ନେଟ୍ ରନ୍ ରେଟ୍ରେ ବି ଭଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପୋଜିସନ ବହୁତ ତଳକୁ ଖସିଛି ଏବଂ ସେ ବର୍ତ୍ତମାନ ଅଷ୍ଟମ ସ୍ଥାନ ଅଧିକାର କରିଅଛି। 100 ରନ୍ରୁ ଅଧିକ ବ୍ୟବଧାନରେ ହାରିଥିବାରୁ ମୁମ୍ବାଇର ରନ୍ ରେଟ୍ ବହୁତ ଖରାପ ବା ନେଗେଟିଭ ହେଇଯାଇଛି, ଯାହା ସେମାନଙ୍କ ପାଇଁ ଆଗକୁ ବହୁତ ଚିନ୍ତାର ବିଷୟ ହେବ। ସଞ୍ଜୁଙ୍କ ଶତକ ଓ ଅଖିଲଙ୍କର ଝଡ଼ରେ ମୁମ୍ବାଇକି ଧୂଳି ଚଟେଇ ଦେଲା ଚେନ୍ନାଇ। ସିଏସ୍କେ ଆଉ ମୁମ୍ବାଇ ଇଣ୍ଡିଆନ୍ସର 33 ନମ୍ବର ମ୍ୟାଚର ମଜାଦାର କାହାଣୀ ଥିଲା। ୱାଙ୍ଖଡ଼ରେ ହଳଦିଆ ଜର୍ସିର ରାଜ ଚାଲିଲା ଏବଂ ବମ୍ବେର ଘରେ ପଶି ଚେନ୍ନାଇଙ୍କର ବିଜୟ। 103 ରନରେ ହାରିଗଲା ମୁମ୍ବାଇ। ପଏଣ୍ଟସ ଟେବୁଲରେ ସିଏସ୍କେର ବଡ଼ ଝଡ଼ ଆଉ ବମ୍ବାଇ ମାଟିରେ ସିଏସ୍କେର ଦାଦାଗିରି। ସଞ୍ଜୁଙ୍କ ଶତକରେ ଜଳିଗଲା ମୁମ୍ବାଇ ଇଣ୍ଡିଆନ୍ସ। ଏକୁ ଯଦି ଆମେ ଦେଖିବା, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କି ମୁଁ ଅପେକ୍ଷା କରି ରହୁଛି। ଲାଇକ୍ ଡିସଲାଇକ୍ ଆପଣଙ୍କର ରହୁଛି। ନମସ୍କାର।